ରାତିରେ ହୋଇଥିଲା ସ୍ୱପ୍ନାଦେଶ, ମାଟି ତଳେ ମୁଁ ଦବି ରହିଛି, ଏଇଠି ଖୋଳି ନୂଆ ମନ୍ଦିର ତିଆରି କର। ଆଉ ତାପରେ ଆରମ୍ଭ ହୋଇଥିଲା ମନ୍ଦିର ତୋଳିବା କାର୍ଯ୍ୟ। ମନ୍ଦିର ପାଇଁ ଗାତ ଖୋଳା ହେଲା ପରେ ମିଳିଥିଲା ଶିବ, ପାର୍ବତୀ, ଗଣେଶ, ହନୁମାନଙ୍କର ମୂର୍ତ୍ତି। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଶୁଣ୍ଢଳ ଗାଁରେ। ବାଜୁଛି ଘଣ୍ଟ ଘଣ୍ଟା, ଝୁଣା ଧୂପ ଦୀପ ଦେଇ ମାଙ୍କର ପୂଜା କରାଯାଉଛି। ସବୁଠି ହରିବୋଲ ହୁଳହୁଳି। ଶୁଣ୍ଢଳ ଗ୍ରାମରେ ଠାକୁରାଣୀ ମା ଫାରୁଆଶୁଣୀଙ୍କ ମନ୍ଦିର କାର୍ଯ୍ୟ ଚାଲୁଥିବା ବେଳେ ଗାତ ମଧ୍ୟରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସମେତ ଶିବଲିଙ୍ଗ ଉଦ୍ଧାର ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ସମୟକ୍ରମେ ତାହା ଧୀରେ ଧୀରେ ପାତାଳଗାମୀ ହୋଇଯାଇଥିଲା। ତେବେ ମା ଫାରୁଆଶୁଣୀଙ୍କ ସ୍ୱପ୍ନାଦେଶ ପରେ ସମସ୍ତ ଗ୍ରାମବାସୀ ଏକାଠି ହୋଇ ନୂତନ ମନ୍ଦିର ନିମନ୍ତେ କାର୍ଯ୍ୟ ଚାଲିଥିବା ସମୟରେ ମାଟି ତଳୁ ବାହାରିଲେ ବିଭିନ୍ନ ଦେବାଦେବୀ।
ମୁଁ ଏଇ ଗାଁର ବାସିନ୍ଦା 20-25 ବର୍ଷ ହେଲାଣି। ଏଇ ଗାଁରେ ଠାକୁର ବି ଅଛନ୍ତି। ଗତ 7-8 ବର୍ଷ ତଳେ ବି ବାହାରିଥିଲେ, ଶିବ ପାର୍ବତୀ ବାହାରିଥିଲେ। ସେଠି ମନ୍ଦିର ବି ପୂର୍ଣ୍ଣ ହେଇସାରିନାହିଁ। ତାପରେ କାଲି ମୁଁ ଶୁଣିବାକୁ ପାଇଲି ଏଠି କ'ଣ ଠାକୁରଙ୍କର ମନ୍ଦିର ତୋଳିବା ପାଇଁ ଫାଉଣ୍ଡେସନ୍ ଗାତ ତୋଳା ହେଉଥିଲା, ଖୋଳା ହେଉଥିଲା। ସେଠି ଶିବଲିଙ୍ଗ ବାହାରିଲେ ଆଉ ଶିବ ପାର୍ବତୀ ମୂର୍ତ୍ତି, ହନୁମାନ, ଗଣେଶ ସବୁ ବାହାରିଛନ୍ତି। ଆଉ ତେଣୁ ମୋର ବି ଇଚ୍ଛା ହେଲା ଜାଣିବା ପାଇଁ ଯେ ଗାଁରେ କ'ଣ ଅଛନ୍ତି। ତେଣୁ ମୁଁ ବି ଦେଖିବା ପାଇଁ ଆସିଛି। ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ। ଆଉ ଏଠି ବି ଠାକୁରଙ୍କର ଭକ୍ତି ଲୋକଙ୍କର ବହୁତ ଅଛି। ଆଉ ଆମେ ବି ଚାହୁଁଛୁ ଏ ଗାଁରେ ଗୋଟେ ମନ୍ଦିର ତୋଳା ହେଉ। ସେଥିପାଇଁ କିଛି ସାହାଯ୍ୟ ବି ଆବଶ୍ୟକ କରୁଛୁ ସରକାରଙ୍କ ଠାରୁ।
ମନ୍ଦିର ଭାଙ୍ଗି ଯାଇଥିଲା, ଆମ ଠାକୁରାଣୀ ମନ୍ଦିର ଭାଙ୍ଗିଗଲା ପରେ ଆମେ ଗାଁ ବାଲା ସହଯୋଗ କରିକି ଆମେ ସେ ମନ୍ଦିରକି କରିବା ବୋଲି ଇଏ ଫାଉଣ୍ଡେସନ୍ ତାଡ଼ୁଥିଲେ। ସେ ଫାଉଣ୍ଡେସନ୍ ଭିତରୁ ଶିବ ମନ୍ଦିର ବାହାରିଲା।
ସେପଟେ ମନ୍ଦିର ନିର୍ମାଣ ସମୟରେ ମାଟି ତଳୁ ବାହାରିଥିଲେ ଦେବାଦେବୀ। ତେବେ ଏହିସବୁ ମୂର୍ତ୍ତି ବହୁ ବର୍ଷ ପୁରୁଣା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ମୂର୍ତ୍ତିଗୁଡ଼ିକ ଶହ ଶହ ବର୍ଷ ପୁରୁଣା ହେବ ବୋଲି ଅନୁମାନ କରାଯାଉଛି, ଯାହାକୁ ଦେଖିବା ପାଇଁ ଜମା ହୋଇଥିଲେ ହଜାର ହଜାର ଭକ୍ତ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.